ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ଶତସନ୍ଧ୍ୟ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି, ରାଘବଂ ରାବଣାରି। ଗଣନାଥ ହେ ଗଣନାଥ ହେ, ବିଘ୍ନ ବିନାଶନ ଗଣନାଥ ହେ। ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, କପାଳେ ଶୋଭିତ ଯାର ଶ୍ରୀଖଣ୍ଡି ଚନ୍ଦନ, ଗଣନାଥ ହେ, ବିଘ୍ନ ବିନାଶନ ଗଣନାଥ ହେ। ଅଯୋନି ସମ୍ଭୂତେ ଯାକୁ ଦୁର୍ଗା କଲେ ଜାତ, ଅଯୋନି ସମ୍ଭୂତେ ଯାକୁ ଦୁର୍ଗା କଲେ ଜାତ, ସଦା।
ଗ୍ରାମରେ ତୋ ବସତି ମା ଯୋଗ ମାୟା। ବଟପୁଟେ ତୋ ବିହାର, ତୋ ମହିମା ଦେବ ପୁଅ ଗୋଚର ମା ଯୋଗ ମାୟା। ନିଶା ଧରେ ଭ୍ରମଣ ତୋହର ମା ଯୋଗ ମାୟା। ନିତ୍ୟ ରାସ ଦ୍ୱାରୀ ତୁହି ମାନବ ବିଷ୍ଣୁକୁ ରାସ ଦେଖାଇ ମା ଯୋଗ ମାୟା। ଅଭିଶାପେ ମର୍ତ୍ତେ ଅଛୁ ରହି ମା ଯୋଗ ମାୟା। ଝଙ୍କଡ଼େ ନାମ ଶାରଳା, କାକଟପୁରେ ତୋ ନାମ ମଙ୍ଗଳା ମା ଯୋଗ ମାୟା। ପଛେ ମରେ ତୋ ନାମ ହିଙ୍ଗୁଳା ମା ଯୋଗ ମାୟା। ବାଙ୍କି ଗଳେ ଚର୍ଚ୍ଚିକାଇ ସମଲେ ରହିଲୁ ତୁ ସମଲାଇ ମା ଯୋଗ ମାୟା। ଖୋର୍ଦ୍ଧା ଗଡ଼େ ନାମ ବରୁଣାଇ ମା ଯୋଗ ମାୟା। କୋଣାର୍କେ ତୁ ହର ଚଣ୍ଡୀ, କଟକେ ପ୍ରସିଦ୍ଧ କଟକ ଚଣ୍ଡୀ ମା ଯୋଗ ମାୟା। ସେତୁ ବନ୍ଧେ ଖ୍ୟାତ ରାମ ଚଣ୍ଡୀ ମା ଯୋଗ ମାୟା। ଯାଜପୁରେ ବୀର ଯାଇ, ଭୁବନେଶ୍ୱରେ ଗୋ ପୁରୀ ବୋଲାଇ ମା ଯୋଗ ମାୟା। କ୍ଷେତ୍ର ମଧ୍ୟେ ନାମ ବିମଳାଇ ମା ଯୋଗ ମାୟା। କଳ୍ପେ ବସି ବେଦପତି ବର୍ଣ୍ଣି ନ ପାରିଲେ ତୋ ଯଶ କୀର୍ତ୍ତି ମା ଯୋଗ ମାୟା। ମୁଟ ସହଜେ ମାନବ ଜାତି ମା ଯୋଗ ମାୟା। ରାମ ନାଟକେ ମାନସ ବଳାଇ ଅଛନ୍ତି ତୋ ବାଳ ଶିଷ୍ୟ ଉତ୍ତୀରଣ କରିଲେ ତୁହି ମା ଯୋଗ ମାୟା ଭାଗୀରଥି ବନ୍ଦେ ପାଦ ଦୁଇ ମା ଯୋଗ ମାୟା। ନମସ୍ତେ ବାଲୁଙ୍କେଶ୍ୱର, ବନ୍ଦନା କରୁଛୁ ତୁମ୍ଭ ପୟର ହେ। ଦୀନ ସନ୍ତାନକୁ ଦୟା କର ଶଙ୍କର ହେ। ପୁରାଣରୁ ମୁଁ ଶୁଣିଲି ମୁକତି ପସରା ରଖିଛ ବୋଲି, ତେଣୁ ତୁମ ପଦେ ଆଶା କଲି ଶଙ୍କର ହେ। ଏକାମ୍ର କାନନେ ରହି ଜଗତ ମାତାଙ୍କୁ କୋଳେ ବସାଇ, ଯେଉଁ ମନ୍ତ୍ର ଦେଉଥିଲ ତହିଁ ଶଙ୍କର ହେ। ଯେଉଁ ମନ୍ତ୍ର ପ୍ରଭାବରେ ମୃତ ଶବ ଜୀବ ପାଏ ସତ୍ୱରେ, ବ୍ରହ୍ମଜ୍ଞାନୀ ବୋଲାଅ ସ୍ୱରେ ଶଙ୍କର ହେ। ସେ ମନ୍ତ୍ର ହୃଦରେ ଚିନ୍ତି ବେଦ ବ୍ୟାସ ଶୁକ ସନକ ଯତି, ନାରଦ ସହିତେ ତରିଛନ୍ତି ଶଙ୍କର ହେ। ସେହି ମନ୍ତ୍ର କରି ଆସ ଆସିଅଛୁ ଆମ୍ଭେ ତୋ ଦ୍ୱାର ଦେଶ ହେ। ବାରେ ପୂର୍ଣ୍ଣ କର ଅଭିଳାଷ ଶଙ୍କର ହେ। ସେ ରାମ ତାରକ ମନ୍ତ୍ର ପ୍ରଦାନ କର ହେ ଅଦିତି ପୁତ୍ର ହେ। ତୁମ ଯଶ ହୋଇବ ବିଖ୍ୟାତ ଶଙ୍କର ହେ। ଆହେ ଶଶିଖଣ୍ଡ ମୌଳି, ତୁମ ଯଶ କୀର୍ତ୍ତି ଗାଇବୁ ବୋଲି, ଭାଗୀରଥି କରେ ପାଦେ ଅଳି ଶଙ୍କର ହେ।
ହର୍ତାରಂ ଦ୍ରାତାରಂ ସର୍ବସମ୍ପଦା ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହମ୍। ଶୁଭରାତ୍ରି, ଶୁଭରାତ୍ରି ମୋର ରାମପ୍ରେମୀ ଦର୍ଶକ ବନ୍ଧୁ। ଆଜି ପ୍ରଭୁ ଶ୍ରୀ ରଘୁନାଥଙ୍କର ଏ ଅପୂର୍ବ ଭାବଭକ୍ତିର ପରିସରକୁ ଆପଣମାନଙ୍କୁ ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂଘ ବାଛରା ବଡ଼ ଇଚ୍ଛାପୁର ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂଘ ବାଛରା ବଡ଼ ଇଚ୍ଛାପୁର ପ୍ରଭୁ ଶ୍ରୀ ରଘୁନାଥଙ୍କର ଅପୂର୍ବ ଚରିତ୍ରାବଳୀକୁ ଶ୍ରୀରାମ ନାଟକ ମାଧ୍ୟମରେ ପରିବେଷଣ କରି ଆପଣମାନଙ୍କୁ ସୁଦୀର୍ଘ 54 ବର୍ଷ ଧରି ପରିବେଶିତ କରି ଆପଣମାନଙ୍କ ମନୋରଞ୍ଜନ କରି ଆସୁଛନ୍ତି। ଧନ୍ୟବାଦ। ଆପଣମାନଙ୍କର ସ୍ନେହ, ସାହାଯ୍ୟ, ସହାନୁଭୂତିକୁ ଗ୍ରହଣ କରି ଆଜି ଏ କ୍ଷୁଦ୍ର ଅନୁଷ୍ଠାନ ତାର ଛୋଟ ବଡ଼ କଳାକାରଙ୍କୁ ନେଇ ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଛି। ଯେତେବେଳେ ଶ୍ରୀରାମ ନାଟକର କଥା ଉଠେ, ପ୍ରଭୁଙ୍କର ସେଇ ଭାବଭକ୍ତିର କଥା ଉଠେ, ଆମେ ନିଶ୍ଚିତ ମନେ ପକାଇବା ସ୍ୱର୍ଗତ ଗୁରୁ ଶ୍ରୀ ଶ୍ରୀ ଭାଗୀରଥୀ ପଣ୍ଡାଙ୍କ କଥା। ତାଙ୍କର ବଳିଷ୍ଠ ଲେଖା, ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାକୁ ପାଥେୟ କରି ଏ ଅନୁଷ୍ଠାନ ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂଘ ବାଛରା ବଡ଼ ଇଚ୍ଛାପୁର ତାର ସେଇ କୁନି କୁନି ବା ଛୋଟ ବଡ଼ କଳାକାରଙ୍କୁ ନେଇ ପ୍ରଭୁଙ୍କର ଲୀଳା ଚରିତ୍ରକୁ ପରିବେଶିତ କରି ଆସିଛନ୍ତି। ସେ ଗୁରୁଙ୍କୁ ପଦାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ରଘୁନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା। ବୋଲ ସିଆବର ରାମଚନ୍ଦ୍ର କି। ହଁ, ଏହି ଦୀର୍ଘ 54ତମ ଯାତ୍ରା ଭିତରେ ଅନୁଷ୍ଠାନ ତାର ବହୁ କଳାକାର ବା ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ହରାଇ ସାରିଛନ୍ତି। ତେଣୁ ସେଇ ଦିବଙ୍ଗତ ଆତ୍ମାର, ଅମର ଆତ୍ମାର ସଦ୍ଗତି ନିମନ୍ତେ ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ବୋଲ ସିଆବର ରାମଚନ୍ଦ୍ର କି। ଯେତେବେଳେ ଆମେ ପୂର୍ବ ଆମର ଦିଗ୍ଜୟୀ କଳାକାର ଯେଉଁମାନେ ଆମ ପାଇଁ ବଳିଷ୍ଠ ନିର୍ଦ୍ଦେଶନା ଦେଇ ଆମର ଅନୁଷ୍ଠାନକୁ ହାତ ଧରି ଆଗେଇ ନେବାରେ ସହାୟକ ହୋଇଛନ୍ତି, ତାଙ୍କ ମଧ୍ୟରୁ ଆମର ଗୁରୁଶ୍ରୀ କାଶୀନାଥ ନାୟକ ଅନ୍ୟତମ। ସେ ମହୋଦୟଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ମୁଁ ଆଜି ମଞ୍ଚକୁ ଡାକିବି ଆମର ଉପେନ୍ଦ୍ର ବେହେରା ଏବଂ ନବକିଶୋର ବାରିଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ଆହ୍ୱାନ କରିବି। ଗୁରୁ ଶ୍ରୀ କାଶୀନାଥ ନାୟକ, ତାଙ୍କ ସମ୍ବନ୍ଧରେ ଯାହା ବି କୁହାଯିବ ନିଶ୍ଚିନ୍ତ ରୂପେ ବହୁତ କମ ହେବ। ପ୍ରଭୁଙ୍କର ସେ ଲୀଳା ଚରିତ୍ରକୁ ସିଏ ସଦା ସର୍ବଦା ଗୋଟେ ଅକିଞ୍ଚନ ଭକ୍ତ ହିସାବରେ ସମସ୍ତଙ୍କୁ ଶିଖେଇ, ସବୁ ପିଲାମାନଙ୍କୁ ଏକତ୍ରିତ କରି ସେ ଅନୁଷ୍ଠାନକୁ ଆଗେଇ ନେବାରେ ତାଙ୍କର ଭୂମିକା ବାସ୍ତବିକ ପ୍ରଶଂସନୀୟ। ଏକାଧାରରେ ସେ ଜଣେ ପାଇକ ଗୁରୁ। ଆଜି ଓଡ଼ିଶାର କୋଣ ଅନୁକୋଣରେ ଏ ଅନୁଷ୍ଠାନକୁ ପରିଚିତ କରାଇବାରେ ଏବଂ ତାଙ୍କର ଏକ ସ୍ୱତନ୍ତ୍ର ନାମ ମଧ୍ୟ ରହିଛି, ଗୁରୁଶ୍ରୀ କାଶୀନାଥ ନାୟକ। ତାଙ୍କୁ ମଞ୍ଚକୁ ଆଣିବା ପାଇଁ ମୁଁ ଅନୁରୋଧ କରିବି। ଆମର ସତ୍ୟନାରାୟଣ ବେହେରା ଏବଂ ନିରଞ୍ଜନ ବେହେରାଙ୍କୁ ଅନୁରୋଧ କରିବି ଗୁରୁଶ୍ରୀ କାଶୀନାଥ ନାୟକଙ୍କୁ ମଞ୍ଚକୁ ଆଣିବା ପାଇଁ। ସେ ଗୁରୁଙ୍କ ଉଦ୍ଦେଶ୍ୟରେ ଆମେ ତାଳି ଟିକେ ଦବା ନିଶ୍ଚିତ, ହୁଳହୁଳି ହରିବୋଲ ଟିକେ ଦବା। ଆଜିର ଯୋଉ ନାଟକ ପରିଚୟରେ ଆମେ ଏତିକି କହିବା, ଆଜିର ଯୋଉ ନାଟକ ପ୍ରଭୁ ରଘୁନାଥଙ୍କର ଲୀଳା ଚରିତ୍ରାବଳୀ। ବର୍ତ୍ତମାନ ଅନୁରୋଧ କରିବି ଆମ ଅନୁଷ୍ଠାନର ବରିଷ୍ଠ କଳାକାର ଉପେନ୍ଦ୍ର ବେହେରା ମହୋଦୟଙ୍କୁ ଅନୁରୋଧ କରିବି ଏବଂ ସର୍ବେ ମିଳିତ ଭାବେ ଆମର ପ୍ରିୟ ଗୁରୁ ଶ୍ରୀ କାଶୀନାଥ ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ମୁଁ ହୁଳହୁଳି ହରିବୋଲଟି ଆଶା କରିବି ଆପଣମାନଙ୍କ ନିକଟରୁ। ପିଲାମାନେ, ଗୋଟେ ସୁନ୍ଦର କରତାଳି ଦବା। ଯିଏ ଏଇ ଲଙ୍କା ଦହନ ବିଷୟରେ ତାଙ୍କର ହନୁମାନ ଭୂମିକାରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଆମର ପ୍ରିୟ ଗୁରୁ ଶ୍ରୀ କାଶୀନାଥ ନାୟକ, ଆଜି ବୟସର ଉପରାନ୍ତରେ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଅନୁଷ୍ଠାନକୁ ଛାଡ଼ି ନାହାନ୍ତି। ଅନୁଷ୍ଠାନ ପ୍ରତି ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ବଜାୟ ରଖି ଆଜି ପିଲାମାନଙ୍କୁ କେମିତି ଏକତ୍ରିତ କରି ଚାଲିବା, ସେ ଦିଗରେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେ ଗୁରୁଙ୍କ ଉଦ୍ଦେଶ୍ୟରେ କରତାଳି ଦେବା। ପୂର୍ବତନ ହନୁମାନ ଭୂମିକାରେ ଅଭିନୟ କରୁଥିବା କାଶୀନାଥ ନାୟକଙ୍କୁ ବିଶ୍ୱନାଥ କଲୋନୀର ସନାତନ ସାହୁ ଏକ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ସେ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ରଘୁନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଇଏ ଏକ ପୁଷ୍ପମାଲ୍ୟ ନୁହେଁ, ଏହା ହେଉଛି କାଶୀନାଥ ବାବୁଙ୍କର ସ୍ନେହ ଶ୍ରଦ୍ଧାର ପ୍ରତୀକ। ସେ ଶ୍ରଦ୍ଧାକୁ ଅନୁଷ୍ଠାନ ଏବଂ କାଶୀନାଥ ନାୟକ ସତୀରେ ଗ୍ରହଣ କରୁଛନ୍ତି। ଏବେ ଜଗଦୀଶ ପ୍ରସାଦ ଅଗ୍ରୱାଲା, ସେ କାଶୀନାଥ ନାୟକଙ୍କୁ ଭାରତୀୟ ମୁଦ୍ରା 500 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହୋଦୟଙ୍କର ରଘୁନାଥ ମଙ୍ଗଳ କରନ୍ତୁ, ତାଙ୍କ ପିଲା ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ଏହା ହିଁ କାମନା କରିବା। ଏବଂ ଉତ୍ତରୀୟ ଏକ ଉତ୍ତରୀୟ ପ୍ରଦାନ କରିଛନ୍ତି, ସେ ମହୋଦୟଙ୍କୁ ଧନ୍ୟବାଦ। ଏହା ହିଁ ପରମ୍ପରା, ଏହା ହିଁ ପୂଜ୍ୟ ପୂଜା। ଯେତେବେଳେ ଆମେ ଆମର ବରିଷ୍ଠ କଳାକାରଙ୍କୁ ଆମେ ସମ୍ମାନର ସହ ପୂଜା କରିବା, ନିଶ୍ଚିନ୍ତ ଆମର ଆଗାମୀ ପିଢ଼ି ତାକୁ ଦେଖି ନିଶ୍ଚିନ୍ତ ଆମକୁ ସେଇ ଦିଗରେ ନେବେ ଏବଂ ସମସ୍ତଙ୍କୁ ପ୍ରଭୁ ରଘୁନାଥ ସହାୟ ହୁଅନ୍ତୁ ବୋଲେ ଆନନ୍ଦେ ଏକବାର ହରି ବୋଲ। ଧନ୍ୟବାଦ, ଧନ୍ୟବାଦ। ଆଜିର ନାଟକ ପରିଚୟରେ ଏତିକି କୁହାଯାଇପାରେ। ପ୍ରଭୁ ରଘୁନାଥଙ୍କର ଲୀଳା ଚରିତ୍ର, ବୀର ବଜରଙ୍ଗୀଙ୍କର ସେଇ ଅପୂର୍ବ ଲୀଳା ଚରିତ୍ର ଲଙ୍କା ଦହନ, ସୁନ୍ଦରକାଣ୍ଡର ପବିତ୍ର ଚରିତ୍ର ଲଙ୍କା ଦହନ ଆଜି ପରିବେଷଣ କରାଯିବେ। ଆପଣମାନଙ୍କୁ ଯୋଡ଼ହସ୍ତରେ ବିନମ୍ର ନିବେଦନ, ଆପଣମାନେ ସହୃଦୟତାର ସହିତ ଉକ୍ତ ନାଟକକୁ ନିଶ୍ଚିନ୍ତ ଉପଭୋଗ କରିବେ। କ୍ଷୁଦ୍ର କଳାକାର, କ୍ଷୁଦ୍ର ଅନୁଷ୍ଠାନକୁ ସ୍ନେହ, ସହାନୁଭୂତି, ସାହାଯ୍ୟ ଏମିତି ଜାରି ରଖିଥିବେ ବୋଲେ ଆନନ୍ଦେ ଏକବାର।
ଡାକିଲୁ?
ନାଇଁ ନାଇଁ ନାଇଁ, ଶୋଇଲି, ଡାକିନି, ଖୁଆଇଦେଲି।
ମତେ ଆଖିକି ଆଉ ଶୁଗୁନି।
ହଁ।
ଆଖିକି ଶୁଗୁନି।
ଆଖିକି ପୁଣି ଶୁଭୁନି?
ନା।
ଡାଲମା ଅଧିକ ଖାଇ ଦଉଛୁ ବୋଧେ ଆଉ।
ତୋଠୁ ବେକାରିଆ ଲୋକ ସଂସାରରେ କିଏ ଅଛନ୍ତି ରେ? ତୋଠୁ ବେକାରିଆ ଲୋକ ସଂସାରରେ କିଏ ଅଛନ୍ତି ପଚାରିଲୁ?
ହଁ, ଅଛି, ଜିତୁ ବେଙ୍ଗା, ଜିତୁ ବେଙ୍ଗା। ହଁ।
ତୁ ଜାଣୁଛୁ?
ହଁ।
ଟିକେ ଶୋଇବା ପାଇଁ ସୁଯୋଗ ଦଉନୁ।
ଶୋଇବୁ ଆରେ ହେ।
ଦିନରେ କାମ, ରାତିରେ କାମ, ଦିପରେ କାମ, ସକାଳେ କାମ, କାମ କାମ କରି କରି ମୋ ଜୀବନ ଗଲା।
ହଁ, ଆରେ ଶୋଇବୁ, ପର ପାଖେ ଚାକିରି କରୁଛୁ।
ହଁ।
ପର ଅଧୀନ କାମ କଲେ କୁକୁର, ନିଜ ପାଖେ ଚାକିରି କଲେ ରାଜା। ହଁ?
ତାମାନେ ଆମେ କଣ ଚାକର କିରେ?
ପେଟ ପାଇଁ ସବୁ ନାଟ।
ହଁ।
ଶୋଇଥିବୁ ଯେତେବେଳେ, ଯଦି କିଏ ଦେଖିଦେଲା, ବାବା ଯିବୁ କୁମାର କାତିଆ।
ହଁ। କାହିଁକି?
ହଁ, ଚାଷ କରିବୁ।
ସତେ ନା କଣ?
ହଁ, ପର ରାଜା ଘରେ ଚାକିରି କରୁଛୁ, ଭଲ ମନ୍ଦ ଖାଉଛୁ।
ହଁ। ହଁ।
ଧୀରେ କି ଜଙ୍ଗଲ ଫଙ୍ଗଲ ଦେଖ, ଆମର ଯେମିତି କିଛି ନଷ୍ଟ ନ ହବ।
ଆରେ ସେ କଥା ସତ ଯେ।
ହଁ।
ମୁଁ ଗୋଟାଏ କଥା କାହିଁ ବୁଝି ପାରୁନି, ବୁଝି ତ ପାରୁନି, ଆଉ ବୁଝିପାରୁନି କଣ ପାଇଁ। ତେତେ କହିଲେ ତୁ କଣ ଦୁଃଖ ଶୁଣିବୁ?
ହଁ।
ଖାଇବା ବେଳାରେ ନାହିଁ, ଶୋଇବା ବେଳାରେ ନାହିଁ, ବିଶ୍ରାମ ବୋଲି ଜିନିଷ ମୋର ନାହିଁ।
ଏ ହଁ?
ରାତି ବଢିଲେ ତାତି ବଢୁଛି, ଲଣ୍ଠନ ବି କାମ କରୁନି।
ଏ, ଏ।
କଣ କରିବୁ କହିଲୁ?
ଏ ଭାଇଲୋ।
କଣ ଲୋ?
ମିଛ କହନି।
ଆଉ?
ପାତାଳକୁ ଯିବୁ ତୁ।
ହଁ।
ଆରେ ଖାଇବା ପିଇବା ଠିକ ନାହିଁ।
ବିଲୁକୁଲୁ।
ଆଜି ଖାଇଛୁ ଭାତ, ଡାଲମା, ମଟର ପନିର, ଶାଗ, କ୍ଷୀରି, ଦହି ବାଇଗଣ ଖାଇଛୁ। ହଁ, ପୁଣି ରୁଟି ଡାଲମା ଖାଇକି ଆଇଲୁ, ତୋର ଖାଇବା ଠିକ ନାହିଁ। ମିଛ କହନି।
ହଁ, ଅଳ୍ପ ଯୋଡ଼ିଏ ନାକୁ ଖାଇଥିଲି।
ହଁ, ସତ କହ।
ଅଳ୍ପ ଯୋଡ଼ିଏ ନାକୁ।
ଅଳ୍ପ ଯୋଡ଼ିଏ?
ହଁ ହଁ।
ସେଇଥିପାଇଁ ଏମିତି ହେଇଯାଇଛି।
ହଁ, ମୋ ଦାନା ଛାଡି ସାରିଲାଣି।
ହଁ, କଣ ପାଇଁ?
ହଉ, ସେ କଥା ଛାଡେ, ରାଜା ଘର କଥା।
ହଁ।
ଏଠି ଗପ ସପ ଅଧିକା ହେଲା ମାନେ ଚାକିରି ଉପରେ ଆଁସ ଆସିବ। ସହଜେ ତ କାମ ଧନ୍ଦା ନାହିଁ।
ନାଇଁ।
କଣ ବୁଝିପାରିଲୁ ନା ନାଇଁ? ଆଗ ଟିକେ ବସ, ବିଶ୍ରାମ କରିବା, ତାପରେ ଦେଖିବା କିଏ କୁଆଡେ ଯାଉଛି। ବସ।
ଭାଇଲୋ। ଭାଇ।
କଣଟା?
ଖଣ୍ଡେ।
ତୋର ଯୋଉ ଖରାପ ପ୍ରକୃତି କାଳେ କାଳେ ହେଇକି ତୋର ଗଲା।
ଭାଇ ହଉ।
ମୁଁ ମୋର ଅଫିମ ଏତିକି ଜମାରୁ ଖାଇଥିଲି।
ଅଫିମ ଏତିକି?
ଅଫିମ।
ହଁ।
ଅଫିମ ସମାନ ଏତିକି ଖାଇଥିଲି, ମତେ କାହିଁ ନିଦରୁ ଉଠେଇଲୁ କହିଲୁ ତୁ?
ଖଣ୍ଡିଏ ବିଡି ଗୋଟେ ଦେ।
ବିଡି?
ହଁ।
ବିଡି?
ହଁ।
ପଳଉନୁ ବିଜୁନା ଦୋକାନକୁ।
ହଁ।
ଖାଇବ।
ମନେ ରହିଲା ନା ବାବା?
ଆରେ।
ହଁ।
ଦେଖିବୁ ଟିକେ ରାତି କେତେ ହେଲାଣି, ଆଉ କେତେ ବାକି ଅଛି।
ରାତି କେତେ ହେଲାଣି?
ନେ ଲଣ୍ଠନ ନେଇକି ତୁ ରାତି ଦେଖ କେତେ ଅଛି, ମାପିକିରି ମତେ କହ। ମୋ ଟିକେ ପଢା କମ ପରା।
ରାତି ଚାଖେଣ୍ଡେ। ହଁ।
ଆରେ ତୁ ପଢିଥିଲୁ ନା ତମ ବଂଶରେ କିଏ ପଢିଥିଲେ ବେ ପାଠ?
ହଁ।
ହଁ।
ହଁ, ବସରେ ତୁ କଣ ତୋ ଆଖିଟା ପଙ୍ଗରରେ ପୁରେଇକି ଆଇଛୁ କି? ହଁ, ତୋତେ ଦେଖା ଯାଉନି? ଆରେ ପଙ୍କୁ ଆସି ମୁଣ୍ଡ ଉପରେ ହେଲାଣି। ହଁ, ମାଇପି ମାନେ ଗାଧେଇ ଗଲେଣି।
ହଁ, ତୋ ପଢା ଟାଣ, ଆମ ପଢା ତ ନରମ ହେଇଗଲା।
ଆଉ?
ଆମର ତ ବୟସ ବ୍ୟତିକ୍ରମ ହେଲା, ପଢା ବି ନରମ ହେଲା, ସବୁ ଗଲା। ତମ ପଢା ଟାଣ, ତମ ଟାଇମ ତ ଚାଖେଣ୍ଡେ।
ହଁ।
ବିଦତରେ କୋଉଠି ମାରିଦେଲା ରେ, କିଏ ଦେଖେ।
ହନୁମାନ ଅଭିନୟରେ ଅଭିନୟ କରୁଥିବା କଳାକାର ବୁଲୁ ବେହେରାଙ୍କୁ କଣ୍ଟ୍ରାକ୍ଟର କଲୋନୀ ନିବାସୀ ସୋମୁ ବାରିକ 50 ଟଙ୍କା ପ୍ରଦାନ କରିଛନ୍ତି। ଭାଇନା।
ଯାହା ହେଉ, ଦୂତ କାର୍ଯ୍ୟ ହେଲା ସମ୍ପାଦନ। ଭାଗ୍ୟ ବଳେ ଭେଟିଲି ସୀତାମାତାଙ୍କୁ। ଏବାର ବୁଝିବି ରାବଣ ପରାକ୍ରମ କେତେ। ଦେଖିବ ବୁଝିବ ଦତ୍ୟ ଶ୍ରୀରାମର ସାମାନ୍ୟ କିଙ୍କର। ବାହୁ ବଳେ କରିପାରେ କିପରି ଶାସନ। ନିର୍ଭୟ ଭାବେ ପଶି ଅଶୋକ କାନନେ ଆତ୍ମା ତୃପ୍ତ କରି ପରେ ଭେଟିବି ରାବଣ ନିକଟେ।
ହେମନ୍ତ ବିଚାର କରି ପବନ କୁମାର। ମଧୁବନ ତୋଟା ଭାଙ୍ଗି କରେ ଛାରଖାର। ମଡ଼ ମଡ଼ ହୋଇ ଶବ୍ଦ ଶୁଭିଲା ଝପାସ, କେଜାଣି ବହିଲା ଅବା ପ୍ରଳୟ ବତାସ। ପଦ୍ମବନେ ଯେନେ ମତ ନାଗ କରେ କେଳି, ପବନ ବିନାଶେ ତେନେ ମାତୁଳ କଦଳୀ। ତେସନ ସେ ବନ ମଧ୍ୟେ ପଶି ହନୁମାନ ପର୍ବତ ପରାୟ କରି ନିଜ ଆସିଲେ ତୋଟାଳେ। ଜୟ ପଦ୍ମ ବନେ ଯେନେ ମାତ ନାଗ କରେ କେଳି, ପବନ ବିନା ସେ ଯେନେ ପାତୁଳ କଦଳୀ। କେଶନ ସେ ବନ ମଧ୍ୟେ ହଉଛି ହନୁମାନ, ପର୍ବତ ପରାୟ କରି ନିଜ ପଦନ। ଖନ୍ତା ଫଳଲା ବୃକ୍ଷ ମାନ ଉପାଡ଼ିଲେ, ଲତା କୁଞ୍ଜ ପରେ ନେଇ ତାହା କଚାଡ଼ିଲେ। କେଉଁ ବୃକ୍ଷ ମାନଙ୍କର ଫୁଲ ଫଳ ଖାଇ, ତାହା ଡାଳ ପତ୍ର ଶାଖା ସବୁ ଫିଙ୍ଗି ଦେଇ। ଅନ୍ୟ ବୃକ୍ଷ ଆରୋପଣ କରେ କୁତା ମାରି, କେତେ ବୃକ୍ଷ ଚୂର୍ଣ୍ଣ କରେ ଚରଣ ପ୍ରହାରୀ। ଥିଲେ ମୃଗ ବନ ଭଙ୍ଗ ଦେଖି ପଳାଇଲେ, ଭୟ ମନେ ପକ୍ଷୀମାନେ ଆକାଶେ ଉଡ଼ିଲେ।
ବସିଯାଆନ୍ତୁ ସମସ୍ତେ, ଧୀରେ ବସିଯାଆନ୍ତୁ, ନାଟକ ଉପଭୋଗ କରନ୍ତୁ। ବସିଯାଆନ୍ତୁ ସମସ୍ତେ।
ବ୍ୟାଘ୍ର ଭଲ୍ଲୁକ ଶୂକର ସମ୍ବର ହରିଣ, ସିଂହ ଶାର୍ଦ୍ଦୂଳ ବଳିଆ ଶୃଗାଳ ଦ୍ୱିଗୁଣ। ପ୍ରାଣ ଭୟେ କୁହାଟନ୍ତି ପଳାନ୍ତି କୋଳେ,
ବେଦାନ୍ତ, କଣ ସବୁ ହେଇଗଲା କିରେ ଇଏ?
ମୋ ଆଖିକି ଆଉ ଭରସା ପାଉନି।
କଣ?
ମୁଁ କହୁଛି।
କଣ?
ଗଛରେ ପାଚି ଯାଇଛି ସବୁ ଜିନିଷ, ନେଇକି ରାଜା ଉଆସ ରଖିଦିଅ। ତମେ କେହି ମୋ କଥା ଶୁଣିବ ନା ନା।
ମୁଁ ପରା ରାମଲୀଳା ପିଲାଙ୍କୁ କହିଥିଲି, ଫଳ ସବୁ ପାଚି ଯାଇଛି, ତମେ ନେଇକି ଆଚାର କରିକି ଖାଇଦିଅ।
ନା।
ସିଏ କଣ ଶୁଣିଲେ ମୋ କଥା?
ଆମ କଥା କି ଶୁଣିବ?
ଆମ କଥା କିଏ ପଚାରୁଛି ଆମ କଥାକୁ?
କଣ ହେଲା ସବୁ?
କଣ ହେଲା?
ଛାର କାର ହେଇଗଲା।
ଦେଖେ, ଫଳ ମୂଳ କୁଞ୍ଜ ଦେବାଳ ସବୁ ଭାଙ୍ଗିକିରି କିନ୍ତୁ ଭସ୍ମପାତ କରିଦେଲା ସବୁ।
ଦେଖେ।
ସବୁ ଭାଙ୍ଗିକିରି ନଷ୍ଟ କରିଦେଲା। କଣ କରିବୁ ଏବେ?
ଦେଖେ, ଦେଖେ। ଭାଇ।
ହଁ।
ଦେଖେ।
ଏ ଦେଖିଲୁ, କିଏ ପଇଛି କି ଲଙ୍କା ଗଡ଼ରେ?
ହଁ, ସେ ଦୌଡ଼ିକି ଯୋଉ ପଳେଇଲା।
ଦେଖେ, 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 ଦେଖିଲୁ। କହ ତୁ କିଏ ବାନର, କେଉଁ ଦେଶେ ତୋର ଘର? ପ୍ରବେଶି ଲଙ୍କା ନଗର ଭାଙ୍ଗୁ ଏ ପୁର।
ତୁ ବନ
ନ୍ୟାୟରେ କଲୁ ଭଗ୍ନ, ନିର୍ଭୟ ଭାବରେ ପଶି ବୃକ୍ଷ ବିନାଶୀ।
ନଷ୍ଟ କଲୁ ଫଳ ମୂଳ, ଭାଙ୍ଗି ନାନା ବୃକ୍ଷ ଡାଳ, କୁସୁମ ଲତା ଉପାଡୁ ମରଣ ଲୋଡୁ। ନ ଜାଣୁ କି ଲଙ୍କେଶ୍ୱର ମହାପ୍ରତାପୀଶ୍ୱର, ଶୁଣିଲେ ଦଶାନନ ନେବ ଜୀବନ। ଯେବେ ଅଛି ଭଲ ଗତି ପଳାଅ ଏଠୁ ଯତତି, ତା ନହେଲେ ହେବ ମୃତ୍ୟୁ କର ତୁ ହେତୁ ହେ।
ରେ ରେ ସାମାନ୍ୟ କପି, ଯେବେ ତୋର ଜୀବନକୁ ତିଳେ ମାତ୍ର ଭୟ ଥାଏ, ତେବେ ସ୍ଥାନ ଛାଡ଼ି କର ପରିତ୍ୟାଗ, ତା ନହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତା ନହେଲେ କ୍ଷୁଧାରେ ଅଶୋକବନ ଭଗ୍ନ କରନ୍ତି କାହିଁକି? କିନ୍ତୁ ମନେ ରଖ, ଯେପର୍ଯ୍ୟନ୍ତ ମୋ କ୍ଷୁଧାର ନିବାରଣ ନ ହୋଇଛି, ସେ ପର୍ଯ୍ୟନ୍ତ ବୃକ୍ଷରୁ ଫଳ ମୂଳ ଭକ୍ଷଣ କରି ଆନନ୍ଦ ହେବେ।
ତେବେ ଡେରି କରୁଛୁ କାହିଁକି? ମୃତ୍ୟୁକୁ ବରଣ କରି ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ଡାକ ଶୁଣିଣ ତ ତାଳେ ଚଉଦିଗ ଗୋଟି। ଡାକ ଶୁଣିଣ ତ ତାଳେ ଚଉଦିଗ ଗୋଟି। ଛେଲ ଚକ୍ର ଗଦା ଧରି ଶାଳ ଶିଳ ପିଟି। ରେ ରେ କାର ବାନର। କେବଳ ଏଇ ମଧୁବନ ଭାଙ୍ଗିଅଛି ଏହି, କେବଳ ଏଇ ମଧୁବନ ଭାଙ୍ଗିଅଛି ଏହି। ଚାରିପଟେ ବେଡ଼ି ମାର ମଦନ ପଳାଇ। ଏହା ଦେଖି ହନୁମାନ ଅତି କ୍ରୋଧ କଲେ। ପ୍ରାସାଦରୁ ଲୁହା ଖମ୍ବଟାଏ ଉପାଡ଼ିଲେ। ବୁଲାଇଣ ଅତି ବେଗେ କଲେ ତା ପ୍ରହାର। ବୁଲାଇଣ ଅତି ବେଗେ କଲେ ତା ପ୍ରହାର। ପ୍ରସାଦ ସହିତ ହେଲେ ସତତ ଗୁର। ବୁଲାଇଣ ଅତି ବେଗେ କଲେ ତା ପ୍ରହାର। ପ୍ରସାଦ ସହିତ ହେଲେ ସତତ ଚୋର। ସତତ ଜନକେ ହେଲା ଅତ ଶୁଣି। ତୋଟାଳ ରକ୍ଷକ ଗଲେ ଶଶି ଶଶି ପୁଣି। ବୁଲାଇଣ ଅତି ବେଗେ କଲେ ତା ପ୍ରହାର। ପ୍ରସାଦ ସହିତ ହେଲେ ସତତ ଚତୁର। କେବଳ ମାର ପୁଣି କେବଳ ଧର। କେବଳ କାହୁଁ ଆସି ପଶିଲା ବାନର। କେବଳ ମଧୁବନ ଭାଙ୍ଗିଅଛି ଏହି। ଚାରିପଟେ ବେଡ଼ି ମାର ପଳାଉ ସେ ଯାଇ। ଏହା ଦେଖି ହନୁମାନ ଅତି କ୍ରୋଧ କଲେ। ଏହା ଦେଖି ହନୁମାନ ଅତି କ୍ରୋଧ କଲେ। ପ୍ରାସାଦରୁ ଲୁହା ଖମ୍ବଟାଏ ଉପାଡ଼ିଲେ। ବୁଲାଇଣ ଅତି ବେଗେ କଲେ ତା ପ୍ରହାର। ପ୍ରାସାଦ ସହିତ ହେଲେ ସତତ ଚୂର।